ହାଏ, ନମସ୍କାର, welcome to my channel. ମୁଁ ବର୍ଷା। ଯଦି ଆପଣଙ୍କୁ ମୋ ରେସିପି ସବୁ ପସନ୍ଦ ହେଉଛି, ତାହେଲେ ମୋତେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ କ'ଣ ବନାଉଛି ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଆଜି ବୁଟ ଡାଲି ତରକାରୀ କରୁଛି। ତ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଆଗରୁ ବୁଟ ଡାଲିକୁ ବତୁରେଇକି ରଖିଦେଇଥିଲି, ଆଉ ଏବେ ମୁଁ ଛୋଟ ଛୋଟ ଆଳୁକୁ କାଟି ନେଇଛି। ଏଇ ଟାଇପ୍ର ମୁଁ ଆଳୁକୁ କାଟି ନେଇଛି। ମୁଁ ଏଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ସୋରିଷ ତେଲ ଆଉ ଟମାଟୋ କାଟିକି ରଖିଦେଇଛି, ପିଆଜ, ଶୁଖିଲା ଲଙ୍କା, ଭୁର୍ସୁଙ୍ଗା ପତ୍ର, ଚିକେନ୍ ମସଲା ଆଉ ଲୁଣ ସ୍ୱାଦ ଅନୁସାରେ ମୁଁ ନେଇଯାଇଛି। ଏଇଠି ମୁଁ ଫୁଟାଇବା ପାଇଁ ଜିରା ସୋରିଷ ନେଇଛି, 3ଟା ତେଜପତ୍ର ନେଇଛି। ସିଟି ମରିବା ପାଇଁ ବୁଟ ଡାଲିକୁ ଦେଇଥିଲି। ଏବେ ଚେକ୍ କରିବା। ତ ଆମର ବୁଟ ଡାଲି ହେଇଯାଇଛି। ଏବେ ମୁଁ ଛାଣିକି ରଖିଦେଇଛି ବୁଟ ଡାଲିକୁ। ଏବେ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇକୁ ବସେଇ ନେଇଛି। ଏବେ ଆମ କଡ଼େଇ ତ ଗରମ ହେଇଗଲାଣି। ମୁଁ ଏବେ ସୋରିଷ ତେଲ ପକାଇବି। ଆମର ତ ତେଲ ଗରମ ହେଇ ଆସିଲାଣି। ମୁଁ ଏବେ ତେଜପତ୍ର ପକାଇଛି, ଶୁଖିଲା ଲଙ୍କାକୁ ପକାଇ ନେଇଛି, ଆଉ କିଛି ଜିରା ସୋରିଷ ପକାଇଛି, ଆଉ ଏଇଠି ଭୃସୁଙ୍ଗା ପତ୍ର, ପିଆଜକୁ ପକାଇ ନେଇଛି। ପକାଇଲା ପରେ ମୁଁ ଭଲ ଭାବରେ ୟାକୁ ଘାଣ୍ଟି ନେଉଛି। ଆମର ପିଆଜ ଯେପର୍ଯ୍ୟନ୍ତ କଲର୍ ଆସିଯାଇନି, ଆମେ ସେ ପର୍ଯ୍ୟନ୍ତ ପିଆଜକୁ ଭାଜିବା। ଏବେ ଆମ ପିଆଜ ତ କଲର୍ ଆସିଗଲାଣି। ଏବେ ମୁଁ ବୁଟ ଡାଲିକୁ ରଖିଥିଲି, ମୁଁ ଏବେ ବୁଟ ଡାଲି ଆଳୁକୁ ପକାଇ ନେଇଛି। ଏବେ ତାକୁ ଭଲ ଭାବରେ ମୁଁ ଘାଣ୍ଟି ଦେଉଛି। ଏବେ ମୁଁ ଲଙ୍କା ଗୁଣ୍ଡ 2 ଚାମଚ ପକାଇଛି, ଆଉ ୟା ପରେ ମୁଁ ୟାକୁ ଭଲ ଭାବରେ ଘାଣ୍ଟି ନେଉଛି। ଏବେ ମୁଁ ହଳଦୀ ଗୁଣ୍ଡ 2 ଚାମଚ ନେଇଛି। ୟାକୁ ଭଲ ଭାବରେ ମୁଁ ୟାକୁ ଘାଣ୍ଟି ନେଉଛି। ଏବେ ମୁଁ ଧନିଆ ପାଉଡ଼ର 2 ଚାମଚ ପକାଇଛି। ଏବେ ମୁଁ ତାକୁ ଭଲ ଭାବରେ ଘାଣ୍ଟି ଦେଉଛି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଛି। ପକାଇଲା ପରେ ମୁଁ ଭଲ ଭାବରେ ୟାକୁ ଘାଣ୍ଟି ନେଉଛି। ମୁଁ ୟାକୁ ଭଲ ଭାବରେ ଘାଣ୍ଟି ନେବି। କିଛି ଟାଇମ୍ ଆମେ ଘାଣ୍ଟିଲା ପରେ ମୁଁ ଚିକେନ୍ ମସଲା ନେଇଥିଲି, ମୁଁ ଚିକେନ୍ ମସଲାକୁ ପକାଇ ନେଇଛି। ପକାଇଲା ପରେ ମୁଁ ୟାକୁ ଭଲ ଭାବରେ ଘାଣ୍ଟି ଦେଉଛି। କିଛି ଟାଇମ୍ ଘାଣ୍ଟିଲା ପରେ ମୁଁ ଏବେ ଅଳ୍ପ ପାଣି ଦେଇକି ୟାକୁ ଫୁଟେଇ ନେବି। ଏବେ ଆମ ତରକାରୀ ତ ଫୁଟି ଆସିଲାଣି। ଏବେ ମୁଁ ଟମାଟୋ କାଟିକି ରଖିଥିଲି, ଏବେ ମୁଁ ଟମାଟୋକୁ ପକାଇ ନେଉଛି। ଆମର ତ ଏବେ ପାଣି ବି ମରି ଆସିଲାଣି, ଦେଖନ୍ତୁ। ଆମର ଆପଣ ଯେତିକି ଝୋଳ ଚାହିଁବେ ସେତିକି ରଖିପାରିବେ। ତ ଏବେ ଆମର ହେଇ ଆସିଲାଣି, ତ ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଉଛି। ଯଦି ଆପଣଙ୍କୁ ମୋ ବୁଟ ଡାଲି ତରକାରୀ ପସନ୍ଦ ହେଇଛି, ତାହେଲେ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ। Thank you for watching.